ନମସ୍କାର। ଆଜି ଗାଁ ପ୍ରତିଭାରେ ଆମେ ଯାହାଙ୍କୁ ପାଇଛୁ ଜଣେ ଯାଜପୁର ବିରଜା ମାଟିର କୃତି ସନ୍ତାନ ଭାବରେ ସାରା ଓଡ଼ିଶା ଜାଣିଛି ତାଙ୍କୁ। ବିଭିନ୍ନ କ୍ଷେତ୍ରରେ ସେ ଜଣେ ଭଲ ଅଭିନେତା, ଭଲ ମଣିଷ, ସାମାଜିକ କର୍ମୀ, ଭଲ ସଂଗଠକ। ଯେତେ କଥା କହିଲେ ତାଙ୍କ ପାଇଁ କମ୍ ହେବ। ସେ ଆଉ କେହି ନୁହନ୍ତି, ଆମ ସମସ୍ତଙ୍କର ଅତି ପ୍ରିୟ ମଣିଷଟିଏ, ସଫଳ ଅଭିନେତା ଭାବରେ, ସଫଳ ମଣିଷଟିଏ ଭାବରେ, ସଫଳ ନିଆରା ବ୍ୟକ୍ତିତ୍ୱ ଭାବରେ ଆମେ ଆଜି ପାଇଛୁ ବୃନ୍ଦାବନ ମିଶ୍ରଙ୍କୁ। ବୃନ୍ଦାବନ, ନମସ୍କାର।
ଆଜ୍ଞା, ନମସ୍କାର।
ଆପଣ ଏଇ ଯେଉଁ କଳା ପ୍ରତି କେବେଠାରୁ ଆଗ୍ରହ କଲେ?
କଳା ପ୍ରତି ମୋର ପିଲାବେଳୁ ଗୋଟେ ଦୁର୍ବଳତା ଥିଲା। ମୋ ହାଇସ୍କୁଲ କ୍ୟାରିୟରରୁ, କଲେଜ କ୍ୟାରିୟରରୁ ଆଉ ଚାକିରି ଥିଲା ପିରିୟଡ଼ ଭିତରେ ବି ମୁଁ କିଛି କିଛି କଳା ଉପରେ, ସଙ୍ଗୀତ ଉପରେ କିଛି କାର୍ଯ୍ୟ କରୁଥିଲି।
ଆଚ୍ଛା, ଏଇ କଳା ପ୍ରତି ଆପଣ ବେଶ କରିକି ନିଜେ ଗୋଟେ ଆଲବମ୍ ଜଗତରେ ମଧ୍ୟ କିଛି ନାଁ କରିଛନ୍ତି, ଯେଉଁଠିକି ମା ବିରଜାଙ୍କ ଭଜନକୁ ପ୍ରଚାର ପ୍ରସାର କରିବା ପାଇଁ ଆପଣଙ୍କର ଉଦ୍ୟମ ଥିଲା ଏବଂ କ'ଣ କେମିତି ତାର ଅନୁଭୂତି ଟିକେ କହିବେ ଆପଣ?
ଆମେ ଯାଜପୁର ଲୋକ। ଆମେ ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ବିରଜା। ଆଉ ଯାଜପୁରର ଆମେ ପିଲା ହେଇକି ଆମେ ଯଦି ଯାଜପୁରର ବିରଜାଙ୍କର କିଛି ଭଜନ ନ କରିବୁ, ଆଉ ତାହେଲେ ଆମେ ଜଗନ୍ନାଥଙ୍କର କରିବୁ? ପୁରୀର ଜଗନ୍ନାଥ, ଯାଜପୁରର ସେ କିଛି କରୁନାହାନ୍ତି, ସେଥିପାଇଁ।
ରଞ୍ଜନ କୁମାର ଦାସ ସାର୍ ଆକୁ ନିର୍ଦ୍ଦେଶନା ଦେଇଥିଲେ ନରୋତ୍ତମ ପରିଡ଼ା, ମ୍ୟୁଜିକ୍ରେ ଥିଲେ ଦିନେଶ ମଲ୍ଲିକ। ମୁଁ ଆଶା କରିବି ଅଭିନେତାରେ ଥିଲେ ବୃନ୍ଦାବନ ମିଶ୍ର ସାର୍। ମୁଁ ଆଶା କରିବି ଆପଣମାନେ ଟିକେ ସେ ଅଭିନୟର ଝଲକ ଟିକେ ଦେଖିବା।
ସିଏ ବାବା ବରୁଣେଶ୍ୱର, ସିଏ ବାବା ବରୁଣେଶ୍ୱର, ସିଏ ବାବା ବରୁଣେଶ୍ୱର, ସିଏ ବାବା ବରୁଣେଶ୍ୱର।
ବାহ, ବଢ଼ିଆ ହେଇଛି। ଆଚ୍ଛା, ଯେଉଁ ଅଭିନୟ କଲାବେଳେ ଆପଣଙ୍କର କ'ଣ ଅନୁଭୂତି ଥିଲା ଦୟାମୟ ବିରଜାଙ୍କର?
ବହୁତ ମୋତେ ଗୋଟେ ଯେମିତି ମୁଁ ନିଜେ ଆକ୍ଟିଂ କରୁଥିଲି ଆଉ ମୁଁ ଇମୋସନାଲ୍ ହେଇଯାଉଥିଲି ଠାକୁରଙ୍କ ପାଖରେ। ମୁଁ ନିଜେ ନିଜେ କାନ୍ଦି ପକାଉଥିଲି ଯେ ମୁଁ ଆକ୍ଚୁଆଲି ଜଣେ ଭକ୍ତ ହିସାବରେ ଠାକୁରଙ୍କୁ ମାନେ ଏମିତି ଡାକୁଥିଲି ଯେ ଠାକୁରଙ୍କ ଛଡ଼ା ମୋତେ ଅନ୍ୟ କେହି ଦେଖାଯାଉନଥିଲେ।
ଓଡ଼ିଶାର ପ୍ରସିଦ୍ଧ ଡାଇରେକ୍ଟର ନରୋତ୍ତମ ପରିଡ଼ାଙ୍କ ନିର୍ଦ୍ଦେଶନାରେ, ଦିନେଶ ମଲ୍ଲିକଙ୍କ ମ୍ୟୁଜିକ୍ ଡାଇରେକ୍ସନରେ ପୁଣି ଗୋଟେ ଗୀତ ଅଭିନୟ କରିଥିଲେ। ବହୁତ ଲୋକ ଚର୍ଚ୍ଚା, ଜନପ୍ରିୟ, ଲୋକପ୍ରିୟ ହେଇଥିଲେ ଆପଣ, ସମସ୍ତଙ୍କ ହୃଦୟକୁ ଜିଣିଥିଲେ, ହେ ଗୋସାଇଁ। ସେ ଅନୁଭୂତି କ'ଣ ଥିଲା?
ବହୁତ ଅନୁଭୂତି, ମୋତେ ଯେମିତି ବହୁତ ଖୁସି ଲାଗିଲା। ଆଉ ମୋତେ ସେଟା ଜିଲ୍ଲା ମହୋତ୍ସବରେ ମୋତେ ବି ସେଟା ସମ୍ବର୍ଦ୍ଧନା କରାହେଇଥିଲା। ଆଉ ମୁଁ 10,000 କି 15,000 ଲୋକଙ୍କ ଭିତରେ ମୋତେ ଯେଉଁ ସମ୍ବର୍ଦ୍ଧନା କରାଗଲା, ସେଠି ଦିନେଶ ବାବୁ ଥାଆନ୍ତି ଆଉ ଆମ ନରୋତ୍ତମ ବାବୁ ଥାଆନ୍ତି। ଆଉ ନରୋତ୍ତମ ବାବୁ ତ ସିଏ ମୋର ସାର୍ ଡାଇରେକ୍ଟର ଥିଲେ, ଆଉ ଦିନେଶ ବାବୁ ତ ସିଏ ତ ପୁରା ସବୁ ନିର୍ଦ୍ଦେଶନାରେ ତାଙ୍କର ସବୁ ଚାଲିଥିଲା। ଆଉ ମୋତେ ଭାରି ଖୁସି ଲାଗିଲା ତାଙ୍କର ଯେଉଁ ଆଉ
ସେ ଯେଉଁ ମଞ୍ଚ, ଗୋଟେ ବିରାଟ ମଞ୍ଚରେ ଲକ୍ଷ ଲକ୍ଷ ଲୋକଙ୍କ ଗହଣରେ ଗୋଟେ ବିରାଟ ମଞ୍ଚରେ, ବାଳାଶ୍ରମ ପଡ଼ିଆରେ, ଏବଂ ସେ ଯେଉଁ ଭବ୍ୟ ସମ୍ବର୍ଦ୍ଧନା ଯେଉଁ କଳାକାରମାନଙ୍କୁ, ଜିଲ୍ଲାପାଳ ମହୋଦୟ ରଞ୍ଜନ କୁମାର ଦାସ ସାର୍ଙ୍କୁ ଧନ୍ୟବାଦ ଦେବି, ଏଭଳି ମଞ୍ଚରେ ଗୋଟେ ଆୟୋଜନ କରିଥିଲେ, ଆମ ସମସ୍ତଙ୍କୁ ଏକାଠି କରିଥିଲେ। ବିଶେଷ କରି ନରୋତ୍ତମ ପରିଡ଼ା ସାର୍ ଥିଲେ ଏବଂ ଆପଣ ମଧ୍ୟ ଥିଲେ ଏବଂ ବହୁ କଳାକାର ମଧ୍ୟ ସେଠି ଉପସ୍ଥିତ ଥିଲେ ଏବଂ ଭଲ ଲାଗିଲା। ଆପଣଙ୍କର କଳା ପ୍ରଚାର ପ୍ରସାର କରିବା ପାଇଁ ମା ବିରଜାଙ୍କର ଯେଉଁ ଉଦ୍ୟମ ଥିଲା ଯେ କେମିତି ପ୍ରଚାର ପ୍ରସାର ହେଉ ଏବଂ ସାରା ଓଡ଼ିଶାରେ ମାଆଙ୍କ କଥା ପ୍ରଚାର ହେଉ ଏବଂ ସମସ୍ତଙ୍କର ଟିମ୍ ୱାର୍କ ଯେଉଁ ଥିଲା, ସେ ଟିମ୍ ୱାର୍କ ବହୁତ ପ୍ରଶଂସନୀୟ ଏବଂ ଧନ୍ୟବାଦ ଦେବି ସମସ୍ତଙ୍କୁ ଏଥିରେ। ତାହେଲେ ସେ ଗୀତ କ'ଣ ଥିଲା ହେ ଗୋସାଇଁ, ତାର ଟିକେ ଝଲକ ଦେଖିନେବା।
ମହାବାହୁ ଓ ମହାବାହୁ, ମହାବାହୁ ଓ ମହାବାହୁ, ମୁହଁ ସିନା ଦିଶେ କାଚ ଦରପଣେ, ମନ ଦେଖିବାକୁ କାହିଁ ବାଚିଜ। ମୁହଁ ସିନା ଦିଶେ କାଚ ଦରପଣେ, ମନ ଦେଖି।
କାହିଁ ବାଚିଜ।
ବଢ଼ିଆ ହେଇଛି ଗୀତଟି। ଆପଣମାନେ ବୃନ୍ଦାବନ ବାବୁ ଜଣେ, ତାଙ୍କ ବିଷୟରେ ପଚାରିବା, ବୃନ୍ଦାବନଙ୍କର ବୃତ୍ତି କ'ଣ ଥିଲା?
ମୋର ଆକ୍ଚୁଆଲି ବୃତ୍ତି ଥିଲା ମୋର ଚାକିରି। ମୁଁ ରେଲୱେରେ ଜଣେ ଜୁନିୟର ଇଞ୍ଜିନିୟର ଥିଲି। ଥାଇକି ମୁଁ ମୋର ଏଟା ମୋର ପେସା ନୁହେଁ, ଏଟା ମୋର ନିଶା। ଥାଇକି ବି ସେଠି ଓଡ଼ିଆମାନଙ୍କୁ ନେଇକି ଆମେ, ମୁଁ ୱେଷ୍ଟବେଙ୍ଗଲରେ ଥିଲି, ୱେଷ୍ଟବେଙ୍ଗଲରେ ଥାଇକି ସୁଦ୍ଧା ତଥା ଓଡ଼ିଆମାନଙ୍କୁ ନେଇକି କିଛି କିଛି ଆମେ ଡାଇରେକ୍ସନରେ ଆମେ ଜଣକୁ ଡାଇରେକ୍ଟର ହିସାବରେ ଆମେ ବାଛୁଥିଲୁ। ଯାହା ହଉ, ସେମାନେ କିଛି ଡାଇରେକ୍ସନ୍ ଦେଇକି ଆମେ କିଛି କଳା କରୁଥିଲୁ। ସେଠି ବି ଆମେ କିଛି ଆମକୁ ଖୁସି ଲାଗୁଥିଲା ଆଉ ଟାଇମ୍ ବି ପାସ୍ ହେଉଥିଲା। ଆଉ ଚାକିରି କଲା ପରେ, ରିଟାୟାର୍ଡ଼ ପରେ ମୁଁ ଆସିଛି ବର୍ତ୍ତମାନ।
ଏ ଆଲବମ୍ କ୍ଷେତ୍ରରେ ପ୍ରବେଶ କଲେ। ଏବଂ ଆଉ ଗୋଟେ ବଡ଼ କଥାଟି, କଳା ଯେତେବେଳେ ବୁଡ଼ି ଯାଉଥିବା ବେଳେ, ମଞ୍ଚ ଏବଂ ଲୋକ କଳା ଯେତେବେଳେ ବୁଡ଼ି ଯାଉଥିବା ବେଳେ, ସେତେବେଳେ ଅଣ୍ଟା ଭିଡ଼ିଥିଲେ ବୃନ୍ଦାବନ ମିଶ୍ର। ସେତେବେଳେ ଯାଜପୁରରେ ଏକ ନୂଆ ପଦକ୍ଷେପ ନେଲେ ଏବଂ ଗୋଟେ ପିଲାମାନଙ୍କୁ ସମସ୍ତଙ୍କୁ ଏକଜୁଟ କରି ଗୋଟେ ଅନ୍ୱେଷଣ ଗ୍ରୁପ୍, ଗୋଟେ ଅଗ୍ରଣୀ ଅନୁଷ୍ଠାନ ଭାବରେ ସେଠି ତାଙ୍କୁ ପିଲାମାନଙ୍କୁ ଆଗକୁ ନେବା ପାଇଁ ଗୋଟେ ସଂସ୍ଥା କଲେ, ଯାହାର ନାଁ ହେଲା ଅନ୍ୱେଷଣ ଗ୍ରୁପ୍। ସେ ଅନ୍ୱେଷଣ ଗ୍ରୁପ୍ର କାହାଣୀ କ'ଣ ଟିକେ ଜାଣିବି?
ଯେତେବେଳେ ମୁଁ ରିଟାୟାର୍ଡ଼ କରିକି ଆସିଲି, 18 ମାର୍ଚ୍ଚରେ ମୁଁ ଯେତେବେଳେ ଯାଜପୁରକୁ ରିଟାୟାର୍ଡ଼ କରିକି ଆସିଲି, ସେତେବେଳେ ମୁଁ ଚିନ୍ତା କଲି କ'ଣ କରିବି। ତାପରେ ଆକ୍ଚୁଆଲି ମନ ଯାହା ଚାହେଁ ସେ ଠିକ୍ ସେ ହୁଏ। ମୁଁ ଆସି ଯେତେବେଳେ ପହଞ୍ଚିଲି, ଆମର ଯାଜପୁରରେ କିଛି ଲୋକ ଥିଲେ କଳାକାର। ସେମାନେ କହିଲେ, ଆମେ ତିନି ଚାରି ଜଣ ବସିଥିଲୁ, ଏମିତି ଆସି ବସି କଥାବାର୍ତ୍ତା ହେଲୁ, ଟିକେ ଚା ପିଇବା ଭଳିଆ, ମାନେ ଯେମିତି ଚା ପିଇଲା ଭଳିଆ କଥାବାର୍ତ୍ତା ହେଲୁ। ଅଭିମନ୍ୟୁ ମିଶ୍ର ଆଉ ପ୍ରସନ୍ନ ବିଶ୍ୱାଳ, ତାପରେ ଆମର ଧନଞ୍ଜୟ ପୃଷ୍ଟି, ଆମେ ଏଇ ତିନି ଚାରି ଜଣ ବସିକି କ'ଣ କରିବା, ଆମେ ସମସ୍ତେ ତ କଳାକାର, କେମିତି ଗୋଟେ ସଂଗଠନ କରିବା। ସେଠୁ ଆମେ ନାଁ ଦେଲୁ, କ'ଣ ନାଁ ଦେବା, କ'ଣ ନାଁ ଦେବା? ଯାହା ହଉ, ମୁଁ ଦେଲି, ଆମେ ଗୋଟେ ଖୋଜୁଛୁ ତ ଅନୁଷ୍ଠାନ ବୋଲି ଆମେ ଗୋଟେ ନାଁ ଦେଇଦେଲୁ। ସେଇ ଅନୁଷ୍ଠାନ ଥିଏଟର ଗ୍ରୁପ୍, ମାନେ ଅନୁଷ୍ଠାନ ଥିଏଟର ଗ୍ରୁପ୍। ଆମେ ନାଟକ କରୁଛୁ, ନାଟକ କଲୁଣି କଟକ, ପୁରୀ, ଭୁବନେଶ୍ୱର, କେଉଁଝର ଆଉ ଦାମନଯୋଡ଼ି, ଆମେ ଚାରିଆଡ଼େ ଯାଉଛୁ। କିନ୍ତୁ କଥା ହେଉଛି, ଆମେ ସେଇ ପିରିୟଡ଼ ଭିତରେ ଖାଲି ଯେ ନାଟକ ନୁହେଁ, ତାପରେ ସମାଜ ସେବା ବି କରୁଛୁ, ବୃକ୍ଷରୋପଣ ବି କରୁଛୁ। ଆଉ ସମାଜ କେଉଁଠି କିଏ ଗରିବ ଲୋକ ଔଷଧ ପାଉନି, ପଇସା ପାଉନି, ଆମେ କଲେକ୍ସନ୍ କରିକି କିଛି କିଛି ପଇସା ବି ଦେଉଛୁ। ଆଉ ତା ସହିତ ବି ଆମେ କିଛି କମ୍ବଳ ବାଣ୍ଟୁଛୁ। କରୋନା ପିରିୟଡ଼ରେ କିଛି ସର୍ଟ ମୁଭି କରୁଥିଲୁ ଆଉ ଏ କରୋନା ଉପରେ ଆଉ ଦାଦନ ଶ୍ରମିକ ଉପରେ ଏଇ ପିରିୟଡ଼ ଭିତରେ କିଛି କିଛି କରୁଥିଲୁ।
ଗୁଡ଼ାଏ ଗୁଡ଼ାଏ ସୋସିଆଲ ମେସେଜ ପାଇଁ ଆପଣ କରିଛନ୍ତି ଏବଂ ଧନ୍ୟବାଦ ଦେବି ବୃନ୍ଦାବନ ବାବୁକୁ। ତାଙ୍କୁ ଯେତେ ପ୍ରଶଂସା କଲେ କମ୍ ହେବ। କଥା ତ ଅନେକ ହେଉଥିବା ନିଶ୍ଚିତ ଭାବରେ ଆମେ ବୃନ୍ଦାବନ ବାବୁଙ୍କର ଉଦ୍ଦେଶ୍ୟ ଅଛି ଗୋଟେ କଳାକାର ଭାବରେ ଯାଜପୁର ନୁହେଁ, ସାରା ଓଡ଼ିଶାରେ ସବୁ କଳାକାରମାନଙ୍କର ନାଁ କମାନ୍ତୁ ଏବଂ ଏଇ ଅନ୍ୱେଷଣ ମଧ୍ୟ ସବୁଠି ନାଁ କମାଉ ଏବଂ କିଛି ଲୁକାୟିତ ପ୍ରତିଭାମାନଙ୍କୁ ଲୋକଲୋଚନ ଆଣିବା ପାଇଁ ଅନ୍ୱେଷଣର ପ୍ରୟାସ, ଇଏ ଆଶା ସମସ୍ତେ ମଧ୍ୟ ରଖିଛନ୍ତି। ମୁଁ ଆଶା କରିବି, ଆଜି ବୃନ୍ଦାବନଙ୍କ ସହିତ ବହୁତ କଥା ହେଲେ। ଆଜିର କାର୍ଯ୍ୟକ୍ରମ ତ ବିଦାୟ ନେବା ପୂର୍ବରୁ ବୃନ୍ଦାବନଙ୍କ ସମ୍ପର୍କରେ ଆପଣମାନେ ଜାଣିଲେ। ବୃନ୍ଦାବନ ବାବୁ ଜଣେ ଗୋଟେ ଭଲ ମଣିଷଟିଏ ଏବଂ ଯେଉଁମାନେ ସାଧନା କରୁଛନ୍ତି, ଯେଉଁମାନେ କଳାକାର ଭାବରେ ନିଜକୁ ନୂଆ ଭାବରେ ଗଢ଼ି ତୋଳିବାକୁ ଚାହୁଁଛନ୍ତି, ତାଙ୍କ ବି ବାର୍ତ୍ତା କ'ଣ ରହିବ?
ଆମେ ତ ଆସ୍ତେ ଆସ୍ତେ ବୟସ ହେଉଛି, ଆମର ଯେଉଁ ନୂଆ ପିଢ଼ି ସବୁ ଆସୁଛନ୍ତି, ଆମେ ଚାହୁଁଛୁ ନୂଆ ପିଢ଼ିମାନେ, ଆମେ ସେଇଥିପାଇଁ ନାଟକ ମାଧ୍ୟମରେ ନୂଆ ପିଢ଼ିକି ଆମ ଭିତରେ ମାନେ ପଶିବାକୁ ଚେଷ୍ଟା କରୁଛୁ। ସେମାନେ ଯେମିତି ଆମ ପରେ ପରେ ସେ ନୂଆ ପିଢ଼ି ସହଯୋଗ କରିବେ, ଆମ ପରେ ପରେ ସେମାନେ ଯେମିତି ସେଟାକୁ ବଞ୍ଚେଇକି ନାଟକକୁ ରଖିବେ ବା ସଙ୍ଗୀତକୁ ରଖିବେ, ଆମେ ସେଇଟା ଚେଷ୍ଟା କରୁଛୁ। ସେମାନେ ଯେମିତି ନୂଆ ପିଢ଼ି ଆସିବେ, ଆମ ସହିତ ସହଯୋଗ କରିକି ରହିବେ। ଆଉ ଏଇଟା ହେଉଛି ସମାଜର ବାର୍ତ୍ତା। ସେ ଜେଣ୍ଟସ୍ ହଉ ବା ଲେଡ଼ିଜ୍ ହଉ, ସେମାନେ ସମସ୍ତେ ଆସିଲେ ଆମକୁ ସହଯୋଗ କରିବା ସହିତ ନିଜର ବି ସେଟା ତାଙ୍କର ବି ଇଏଟାକୁ ଦେଖେଇବେ ଯେ ସଙ୍ଗୀତ ଉପରେ ଆଉ ନାଟକ ଉପରେ ବା ସମାଜକୁ ବାର୍ତ୍ତା ଦେଲା ଭଳିଆ ଦେଖେଇକି ନେକ୍ସଟ ପିଢ଼ି ଯେଉଁଟା ଅଛନ୍ତି ସେମାନେ କରିବେ।
ନମସ୍କାର। ଆମେ ଆଜି ଗାଁ ପ୍ରତିଭାରେ ବୃନ୍ଦାବନ ମିଶ୍ରଙ୍କୁ ପାଇଥିଲୁ। ତାଙ୍କର ପତ୍ନୀ ଆମ ସାଙ୍ଗରେ ଅଛନ୍ତି। ମୁଁ କହିଲି ଏତିକି କହିବି, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ଅନୁଷା ମିଶ୍ର।
ଆଚ୍ଛା, ବୃନ୍ଦାବନ ସାର୍ଙ୍କର ଯେଉଁ କଳା ରହିଛି, ବୃତ୍ତିରେ ସେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଚାକିରି କରିଥିଲେ ମଧ୍ୟ ସେ ନିଶା ତାଙ୍କର ପାଲଟିଛି ବର୍ତ୍ତମାନ ଅଭିନୟ କ୍ଷେତ୍ରରେ। କେତେବେଳେ ଆଲବମ୍ କଲେଣି ତ କେତେବେଳେ ସିରିଏଲ୍ ଅଭିନୟ କଲେଣି, କେତେବେଳେ ସର୍ଟ ଫିଲ୍ମ ତ କେତେବେଳେ ନାଟକରେ। ଏସବୁ କଥା ବେଳେବେଳେ ଆପଣ କେତେ ଦୂର ଖୁସି ସେସବୁ କାମରେ?
ସେ ଗୋଟେ ଏନଗେଜ ରହିଗଲେ ବି ତାଙ୍କୁ ବି ଖୁସି ଲାଗୁଛି, ଆମକୁ ବି ଖୁସି ଲାଗୁଛି। କାହିଁକି ଘରେ ବସିକି ରହିଲେ ନିଜକୁ ଗୋଟେ କ'ଣ, ରିଟାୟାର୍ଡ଼ ହେଇକି ଆସିକିରି ଘରେ ରହିକି ସବୁବେଳେ ଗୋଟେ ଫିଲ୍ କରିବେ କ'ଣ, ମୁଁ ଏକା ଏକା ରହୁଛି। ପାଞ୍ଚ ଲୋକଙ୍କ ସାଙ୍ଗରେ ମିଶିକି ଆସୁଥିଲେ, ଏଠି ଏକୁଟିଆ ରହିଲେ ତାଙ୍କୁ ଭଲ ଲାଗିବନି। କାହିଁ ସେ ମାନେ ଘର ଭିତରେ ପଶିକି ରହିବାକୁ ବି ଭଲ ପାଆନ୍ତିନି। ଆଉ ତ ପଦାରେ ପାଞ୍ଚ ଲୋକଙ୍କ ସାଙ୍ଗରେ ମିଶିକି ତାଙ୍କର ଗୋଟେ କଳା କଲାବେଳକୁ ସେ ଖୁସି ରହୁଛନ୍ତି। ଯାଅ, ଆମେ ବି ଟିକେ ଖୁସି, ଆଉ ସିଏ ଯେଉଁଥିରେ ଖୁସି, ଆମେ ସେଇଥିରେ
ହଁ, ଠିକ ଅଛି। ମୁଁ ବେଳେବେଳେ ଆମେ ବହୁତ ଜାଗା ଦେଖିଛୁ ଯେ ବେଳେବେଳେ ଘର ଲୋକ ସପୋର୍ଟ କରନ୍ତିନି, ଜଣେ କଳା ବି ବିକାଶ ହେଇପାରେନି। କିନ୍ତୁ ଆପଣଙ୍କର ଯେଉଁ ଚିନ୍ତା ତ ନିଶ୍ଚିତ ପ୍ରଶଂସନୀୟ। ମୁଁ ଖାଲି ଏତିକି କହିବି, ଆପଣ ତାଙ୍କୁ ଜାଣିଛନ୍ତି ବହୁତ ଦିନ ଧରି, କିନ୍ତୁ ସିଏ କେତେ ଦୂର କୋଉଟା ଖୁସି କୋଉଟା ଦୁଃଖ ପ୍ରକାଶ କରେ, ଆପଣଙ୍କଠୁ ବେଶୀ କେହି ଜାଣିନାହାନ୍ତି। ମୁଁ ଖାଲି କହିବି, ଏସବୁ କ୍ଷେତ୍ରରେ ଅନେକ ପଇସା ପତ୍ର ବି ଖର୍ଚ୍ଚ ହେଉଥିବ। ବେଳେବେଳେ ଘରେ ମାନେ ବେଳେବେଳେ ଯେଉଁ ଥାଏ, ବେଶୀ କରିକି ସ୍ତ୍ରୀମାନେ ବିରୋଧ କରନ୍ତି, ଏସବୁ କାମ କରିବା ଠିକ ନୁହଁ, କାହିଁକି ଏସବୁ କରୁଛ? ଆପଣ ସେଇଠି କେବେ ହେଇନି ସେମିତି ବିରୋଧ?
ନା, ବିରୋଧ ନାହିଁ ଯେ ମାନେ ଯେତିକିଟା ଅର୍ଥ ନେଇକିରି କାମ କରିବ, ଆଉ ଅର୍ଥଟା ଯେତିକି ତାଠାରୁ ଅଧିକା ଗଲେ ଯିଏ ନାହିଁ ସେ ଛୁଆ ପିଲା ସ୍ତ୍ରୀ ଯିଏ ନାହିଁ ସିଏ ବି ମାନେ ବିରକ୍ତି ହେବ। ଆଉ ମୁଁ କହିବା କଥା, ଯେତିକି ଆମର ଅର୍ଥ ସେତିକି ଭିତରେ ରହିବା, ଅଧିକା ହବନି କି ଆଉ କମ୍ ହେଇପାରିବନି। ତ ଯେତିକିଟା ଆମର ସମ୍ଭବ ସେତିକିରେ ରହିଲେ ଆମେ ବି ଖୁସି, ତୁମେ ବି ଖୁସି।
ବେଳେବେଳେ ହଁ, ଯୋଉ ଅନ୍ୱେଷଣ ଥିଏଟର ଗ୍ରୁପ କରିକି ଗୁଡ଼ାଏ ଲୋକଙ୍କୁ ଘରକୁ ଡାକି ଆଣିବା, ଡାକି ଆଣିକି ପଲ ପଲ ଲୋକ ଚାହା ପାଇଁ ଆପଣଙ୍କୁ ଏଇ ଚାହା ଆଣ, ଇଏ କରିବେ, ଏଗୁଡ଼ା ସବୁ ବେଳେବେଳେ ଇରିଟେଡ୍ ହେଇଯାନ୍ତି ସ୍ତ୍ରୀ ଲୋକମାନେ, ଏ କି ଧନ୍ଦା ସବୁ ଚାଲିଛି ଏଠି? ଆପଣ କ'ଣ ଫିଲ୍ କରନ୍ତି ଯେ ଖୁସି ହୁଅନ୍ତି ନାହିଁ କଳାକାରମାନେ ଯେତେବେଳେ ଆସନ୍ତି? ସେ କଳାକାରମାନେ ଘରକୁ ଆସିଲେ ସେ ବ୍ୟସ୍ତ ହେଇ ପଡ଼ନ୍ତି, ବନ୍ଦନା ବାବୁ ଏଇ ଆସୁଛନ୍ତି ସବୁ ଆଜି, ପୁରା ଘର ସାରା ହାଉସଫୁଲ୍। ଆପଣ ସେତେବେଳେ ଚିଡ଼ନ୍ତି ନା ଶ୍ରଦ୍ଧାର ସହିତ ତାଙ୍କ ସହିତ ସହଯୋଗ କରନ୍ତି?
ଚିଡ଼ିବୁ କାହିଁ? ପାଞ୍ଚ ଲୋକ ଆସିକି ବସିକି ଘରେ ଗୋଟେ କଥାବାର୍ତ୍ତା ଗପସପ ହେଲେ ଭଲ ଲାଗେ, ଆଉ ଚିଡ଼ିବୁ କାହିଁକି?
ଠିକ୍ ଅଛି, ଯାଉ ଆପଣଙ୍କ ସହିତ ଆଜି ମିଶିଲୁ ଆମେ, ଭଲ ଲାଗିଲା ଯେ ଆପଣଙ୍କ ଭଳି ପତ୍ନୀ ପାଇ ବୃନ୍ଦାବନ ସାର୍ ନିଶ୍ଚିତ ଭାବରେ ଗୋଟେ ସଫଳ ସ୍ତ୍ରୀ ପାଇଛନ୍ତି ବୋଲି ମୁଁ ଏ ଚ୍ୟାନେଲ୍ ମାଧ୍ୟମରେ ଜଣାଇବାକୁ ଚାହେଁ। କାରଣ ବହୁ ସ୍ତ୍ରୀ ଅଛନ୍ତି, ସେମାନେ ସ୍ୱାମୀଙ୍କ ସହିତ ରେଗୁଲାର ଝଗଡ଼ା କରନ୍ତି ଆଉ ରାତି 12ଟା 11ଟାରେ ଫେରିଲେ କହିବେ, ତମ ବାଟ ତମେ ଦେଖ, ମୋ ବାଟ ମୁଁ ଦେଖୁଛି, ମୁଁ ସେ ନାଟକ ଫାଟକ ଗୋଟେ ଭଲ ଲାଗେ ନା। କି ଅନେକ ନାଟକ କ୍ଷେତ୍ରରେ ଆମେ ଇଣ୍ଟରଭ୍ୟୁ କଲାବେଳେ ତାଙ୍କର ଗୋଟେ ପ୍ରତିବନ୍ଧକ ସାଥାନ୍ତି ତାଙ୍କ ସ୍ତ୍ରୀ। କିନ୍ତୁ ଆଜି ଗୋଟେ ନିଆରା କଥା ମୁଁ ଦେଖିଲି ଯେ ସ୍ୱାମୀଙ୍କୁ ସପୋର୍ଟ କରିକି ଏବଂ ସହ ତାଙ୍କୁ ଆହୁରି ଆଗକୁ ନେବା ପାଇଁ ଏ ବୟସରେ ମୁଁ ଭାବୁଛି ସେ ଯେଉଁ କହୁଛନ୍ତି ମୁଁ ଯୁବକ ହେଇଗଲି, ମୁଁ ଭାବୁଛି ବାସ୍ତବରେ ଆପଣଙ୍କ ଭଳି ସ୍ତ୍ରୀ ଯେଉଁଠି ଥିବେ ସେଠି ଯୁବକ ସେ ହେଇଯିବେ। ଧନ୍ୟବାଦ। ଆଜିର କାର୍ଯ୍ୟକ୍ରମରେ, ଏଇ ସାକ୍ଷାତକାର କାର୍ଯ୍ୟକ୍ରମରେ ଆପଣ ଦେଖୁଥିଲେ। ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ପ୍ରତ୍ୟେକ କଳାକାରଙ୍କ ସ୍ତ୍ରୀମାନଙ୍କୁ ନିବେଦନ କରିବେ ଚ୍ୟାନେଲ ମାଧ୍ୟମରେ ସେମାନେ ମଧ୍ୟ ସହଯୋଗ କରନ୍ତୁ ଏବଂ ଦେଖନ୍ତୁ, ବୃନ୍ଦାବନ ସାର୍ଙ୍କର ପତ୍ନୀଙ୍କର ଭାଷା ନିଶ୍ଚିତ ବୁଝିପାରୁଥିବେ ଚ୍ୟାନେଲ ମାଧ୍ୟମରେ। ଆପଣ ଯଦି କଳାକୁ ଭଲ ପାଉଛନ୍ତି, ତାହେଲେ କଳାକୁ ଭଲ ପାଉନାହାନ୍ତି, ତାହେଲେ କଳାକୁ ବିରୋଧ କରନ୍ତୁ ନାହିଁ ଏବଂ ତାଙ୍କୁ ସହଯୋଗ କରନ୍ତୁ, କଳାର ବିକାଶ ଘଟୁ ଏବଂ ଅନେକ ନାଟକ ମାଧ୍ୟମରେ ମଧ୍ୟ ବାର୍ତ୍ତା। ଆମେ କାର୍ଯ୍ୟକ୍ରମ ଦେଖୁଛନ୍ତି ଯେଉଁମାନେ, ଦର୍ଶକ ବନ୍ଧୁଙ୍କୁ ନିବେଦନ କରିବି, ସତ୍ୟମ ଟିଭି ଓଡ଼ିଆକୁ ଆପଣମାନେ ଢେର ସାରା ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ନୂଆ ନୂଆ ପ୍ରତିଭା ଦେଖନ୍ତୁ। ଏ ପ୍ରତିଭା କାର୍ଯ୍ୟକ୍ରମରେ ଯଦି ଆପଣମାନେ ଚାହୁଁଛନ୍ତି ବଣମଲ୍ଲୀ ପରି ବଣରେ ଝଡ଼ି ଯାଉଥିବା ପ୍ରତିଭାମାନଙ୍କୁ ଲୋକଲୋଚନ ଆଣିବା ପାଇଁ, ଏ ଚ୍ୟାନେଲର ରହସ୍ୟ ଏଠି ଗରିବ ଧନୀର ଦେଖାଯାଏନି, ଏଠି ଦେଖାଯାଏ ଗୋଟେ ପ୍ରତିଭାକୁ ଆଗକୁ ଆଣିବା ପାଇଁ ଏ ଚ୍ୟାନେଲର ପ୍ରୟାସ। ଯଦି ଆପଣମାନଙ୍କ ନଜରରେ କେହି ପ୍ରତିଭା ଅଛନ୍ତି, ତାହେଲେ ଏ ଚ୍ୟାନେଲ ମାଧ୍ୟମରେ ମତାମତ ଦିଅନ୍ତୁ, ଆମେ ତାଙ୍କ ପାଖରେ ପହଞ୍ଚିବୁ। ଏ କାର୍ଯ୍ୟକ୍ରମ ଆପଣମାନଙ୍କର, ତେଣୁ ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଥିଲେ ଅନେକ କାର୍ଯ୍ୟକ୍ରମ ଆମେ ଆପଣଙ୍କ ପାଖରେ ଆସି ପହଞ୍ଚେଇବୁ। ଆଜିର କାର୍ଯ୍ୟକ୍ରମରେ ଜଣେ ସଫଳ ବ୍ୟକ୍ତିତ୍ୱ, ନିଆରା ବ୍ୟକ୍ତିତ୍ୱ, ଅଭିନେତା ବୃନ୍ଦାବନ ମିଶ୍ର ଥିଲେ। ନମସ୍କାର।
ଆଜ୍ଞା, ନମସ୍କାର।